ଇଏ କର, ତୁ ସିଧା ମନା କରୁନୁ, ପାଦ ଚିହ୍ନ ମୁଁ ପୋଛିଲା ବେଳେ ଆସିବନି ଘର ଭିତରକୁ।
ଆଉ ଥରେ ପୋଛା ଲଗେଇ।
ଆଉ ଥରେ ପୋଛା ମୁଁ ନଗେଇବି ନା ପୋଛା? ହଁ, ମୁଁ ନଗେଇବି। ଗ୍ୟାସ୍ ଭରିବା ତାଙ୍କର ପ୍ରୋସେସ୍ ଅଲଗା। ଗ୍ୟାସ୍ ହେଇବା ତାଙ୍କର ଭରିବା ହେଲା। ସେଇଠି ଗୋଟେ ଟାଙ୍କି ଲାଗିଥିବ, ଏଇଠି ଗୋଟେ ଟାଙ୍କି ଲାଗିଥିବ। ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଭାଇ, କଚି ମୋଟା ଆଜି ତାର କୁଆଡ଼େ ଯାଇଛି ଦେଖା ହେଉନି ତାର ରୁହେ। ଭାଉଜ, କାଇଁ ଲୋ କଚିମ? ଆରି ଭିତରେ ଅଛି। ହଁ, ଅଛି। ରୁହ, ତମ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ରୁହ। ଏଇ ଦେଖ କଚିମଟା ଏଠି ତାର ସଦାବେଳେ କୁଣ ଖନ୍ଦିର, ସେ ତାର ସଦାବେଳେ ସେଇଠି ଲୁଚିକି ରହିବ। ଏଇ କଚିମଟା ଅଳସୁଆ କଚିମଟା। କଚିମ ହେଇଛୁ, ଟିକେ ବୁଲନ୍ତୁ, ଟିକେ ଇଏ କରନ୍ତୁ, କିଛି ନାହିଁ ଆ ଭିତରେ। ବୁଲାବୁଲି ଇଏ ସିଏ କିଛି ନାହିଁ। କାଲି ଦୀପନ ଖାଇଲେ, ଏଠି ସବୁ ପଡ଼ିଛି। ମାତୁ ତାର ରୁମ୍ ସଫା ପୋଛା ଫୋଛା ମାରି ସାରିଲାଣି ଏକଦମ, ଫିନାଇଲ୍ ମିନାଇଲ୍ ପକେଇ ଚମକେଇ ଦେଇ ସାରିଲାଣି ଏକଦମ। ବାଇଆ କିଏ କରୁଛି ଦେଖିବା। ବାୟା, ସେ ମୋବାଇଲ ଚାଲ, ବ୍ୟସ୍ତ ଅଛ? କ'ଣ ଦେଖୁଛ ଏଠାରେ? କାର୍ଟୁନ। ହଁ, ସଦାବେଳେ ମୋବାଇଲ ନା। ଆଉ ଆଜି କାଲିକି ଆମ ବାକୁଡ଼ା ବାକୁଡ଼ି ଆସିବେ। ବାକୁଡ଼ା ବାକୁଡ଼ି ଆସିନେ। ଏଇଠି ପପିଆ ଗଛ ହେଇଥିଲା, ଦେଖିବା ପପିଆ ଗଛରେ ଆମର ଏଠି ପପିଆ ହେଇଥିଲା। ପପିଆ ଗୁଡ଼ା ଏଇଠି। ଭାଇ ଦେଖ, ଆମ ପପିଆ ଗଛରୁ ପପିଆ ଚୋରି ହେଇଯାଇଛି। ଦେଖ, ପପିଆ ଗଛରେ ଏଇଠି କେତେ ବଡ଼ ବଡ଼ ପପିଆ ଲାଗିଥିଲା। ଏଇଠି ବାନ୍ଧିକି ରଖିଥିଲେ, ବୁଝୁଛ ନା? ଏଇଠି ତାର ବନ୍ଧା ହେଇକି ଥିଲା। ଏଇ ଦେଖିବା ଅଛି ନା? ଏ ଦେଖ, ପପିଆ ଗଛରୁ ପପିଆ ଚୋରି ହେଇଯାଉଛି, ଆମେ ତାକୁ ବାନ୍ଧିକି ରଖିଛେ, ବୁଝୁଛ ନା? ଏଇଠୁ ଆଉଛନ୍ତି ଦିବାରୁ ହାତ ପୁରେଇକି, ଏପଟେ ଦିବାରୁ ହାତ ପୁରେଇକି ନେଇଯାଉଛନ୍ତି। ଆଉ ଇଏ ଏଇ ରୁମ୍କୁ ଆସିଲା ପରେ ଭାଉଜ, ମୁନା ଇଏ ସବୁ ଏତିକି ମାନେ କ୍ଷତି କରିଯାଇଛନ୍ତି। ତୁଳସୀ ଗଛ, ପପେୟା, ଖଜୁରୀ ଗଛ ଭାଉଜ ଆସିଲା ପରେ। ଏଲୋଭେରା ଗଛ ଏଠି ଲାଗିଛି। ଏଇ ମୁନା ଆସିଲା ପରେ ଏଇ ଏଲୋଭେରା ଗଛଟା ଲାଗିଥିଲା। ପୋଇ ଗଛ ଲଗା ହେଇଛି। ଆମ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣି ଘାଣ୍ଟ ଯେତେବେଳେ କରାଏ, ପୋଇ ଶାଗ ଏଇଠି ଲଗାଯାଏ। ପୋଇ ଶାଗ ନେଇକି ଆମ ଚିଙ୍ଗୁଡ଼ି ଘାଣ୍ଟ କରୁ। ଆଜି ତପୁ ଫପୁ ଆରିକା କେହି ଆସିନାହାନ୍ତି। ମାମୁନି, ତପୁ ସେମାନେ ଆସିନାହାନ୍ତି କି? ତପୁ ଆରିକା ନା କୁଟେଇ କ'ଣ? ମୁଁ କ'ଣ କୁଟେଇ? ମୋ ପାଦ ଧୂଳି ହେଲା। ହଁ, ସେଠି ଶୁଖିଯାଇଛି। ମୋ ପାଦ ଦେଖନି କେତେ ସଫା ପାଦ। ମୋତେ ମାତୁ କହୁଛି ଏଠି କୁଟେଇ କୁଟେଇ ଆଇଲ।
ଦେଖ, ତମ ପାଦ ଚିହ୍ନ ପଡି ପଡି ଯାଇଛି।
ପାଦ ଚିହ୍ନ, ଏ ପାଦ ଚିହ୍ନ କୋଉଠି ପଡ଼ିଛି ଦେଖିଲ? ଏଇ ଗୋଟେ, ଦିଟା, ତିନିଟା। ଆମ ମଣିଷ ଆସିବ, ପାଦ ଚିହ୍ନଟା ପଡ଼ିବନି ନା? ଆସିବ, ଯିବ ନା। ତୁ କ'ଣ କହିବାକୁ, ଝଗଡ଼ା କରିବାକୁ ଚାହୁଁଛୁ ନା ମୋ ସାଙ୍ଗରେ? କ'ଣ ପାଦ ଚିହ୍ନ ପାଇଁ? ଶୁଖିଯାଇଥାନ୍ତା। ପାଦ ଚିହ୍ନ ପାଇଁ ଯିବା ଆସିବା ମଣିଷ କରିବା ପାଇଁ କଳି କଜିଆ ଲାଗିଲେଣି ଆମର ଏଠି। ମଣିଷ କ'ଣ ପୋଛାପୋଛି କରିବେ ବୋଲି କ'ଣ ଯିବେନି? ହାଁ, ବାଟ ଚାଲିବେନି? ଆଶ୍ଚର୍ଯ୍ୟ କଥା ୟା। ହେଁ, କାହା ପାଦ ଚିହ୍ନ? ମୋ ପାଦ ଚିହ୍ନ ଏଇଠି ପଡ଼ିଛି। ହଁ, ତୁ ଝଗଡ଼ା କରିବା ପାଇଁ ଚାହୁଁଛୁ କି ମୋ ସାଙ୍ଗରେ ଏଇନା? ତୁ ହସିକି ଇଏ କର, ତୁ ସିଧା ମନା କରୁନୁ, ପାଦ ଚିହ୍ନ ମୁଁ ପୋଛିଲା ବେଳେ ଆସିବନି ଘର ଭିତରକୁ।
ଆଉ ଥରେ ପୋଛା ଲଗେଇ।
ଆଉ ଥରେ ପୋଛା ମୁଁ ନଗେଇବି ନା ପୋଛା? ହଁ, ମୁଁ ନଗେଇବି ପୋଛା, ବ୍ୟସ୍ତ ହନା।
ମୁଁ ତ ଦିଥର ପୋଛିକି ଆଣିଥିଲି, ଗୋଟେ ଥର ମୋର ହଉନି, ଦିଥର ପୋଛିକି ଆଣିଥିଲି। ତମେ ଦେଖ କେତେ ଚାପ ପକେଇଛ।
ସାନାଇ ଆସିନେ କହିବୁ ନା ସେଇଭଳିଆ ପୋଛା ନଗେଇଦେ, ସେ ତ ଆସିବ। ହଁ, ସ୍ୱାମୀ। ସ୍ୱାମୀଠୁ ଅଧିକ ଭଲ ପାଇବା କଥା ଦିଅର। ଦିଅର ମାନେ ସାନ ଭାଇ, ତାଙ୍କୁ ଅଧିକ ଭଲ ପାଇବା କଥା। ହଁ, ହେଲ୍ପ କରେ। ପାଣି ପୁରୀ ଖାଇବ ନା? ମୁଁ ଯାଉଛି। ହଁ, କଚରା ପାଣି ଭଲ ବାଲା ନା। ହେଁ ଭାଇ, ମଣିଷ ଦେଖ, ବର୍ତ୍ତମାନ ଅଧଘଣ୍ଟେ ହେଇନଥିଲା ସେ ମୁଁ ଚାହା ପିଇଥିଲି, ସେ ଚାହା ପିଇଥିଲା, ଫେର ସେ ଚାହା। ଜୀବନର କେବଳ ଚାହା ହିଁ ଚାହା। ଚାହା ପିଇ ପିଇକା ତ ଜୀବନ ଚାଲିଯିବ ଏଇଭଳିଆ, ବୁଝୁଛ ନା? ଏମିତି ବୁଢ଼ୀ ହାଡ଼ିଙ୍କ ଭଳିଆ ଚାହା କିଏ ପିଉଥିଲ ଖାଲି? ଆକ୍ଚୁଆଲି ଚାହାଟା ମୁଁ ବି ଚାହା ପିଏ, କିନ୍ତୁ ସକାଳୁ ସନ୍ଧ୍ୟାବେଳେ ମୋତେ ଚାହାଟା ନିହାତି ଦରକାର, କାରଣ ନହେଲେ ହାଁ ଚାଲ ଟୋଟାଲ ଚାହା ପିଏନି। 10 ଥର ଦିନ ଚାହା ପିଉଛୁ, ଟୋଟାଲ ଚାହା ପିଏନି। ତୋର ଚାହା ପିଇବା ଭିଡ଼ିଓ କେ ତୋର ଆର ଚାହା ପିଇବା ଭିଡ଼ିଓ ମୁଁ କେତେ ପକେଇଛି, କହୁଛୁ ଟୋଟାଲ ଚାହା ପିଏନି। ହଁ, ଆଗରୁ ଦେଶ ତ ଧର ମୋତେ ସାନ ଭାଇ କହିବ ସକାଳୁ ସନ୍ଧ୍ୟା ତୋର କେତେ ଦେଖନି, ଫେର ଏଇ ଚାହା ବନିକି।
ମୁଁ ସକାଳେ 10ଟା ବାଜିଲା ବେଳକୁ।
5 ଥର ଖଣ୍ଡେ।
ମାନେ ଚାହା ପିଏ ପ୍ରବଳ ଚାହା।
ଏତେ ଚାହା ପିଇବା କଥା ନୁହେଁ, ସେଇ ପାଇଁ ତୋର ଗ୍ୟାସ୍ ଫ୍ୟାସ୍ ପ୍ରବଳ ହେଉଛି।
ମୋର ଗ୍ୟାସ୍ ପ୍ରୋବ୍ଲେମ ନାହିଁ।
ନାହିଁ? ଆଉ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ଯେଉଁ ହେଇଥିଲା ମଝିରେ, ସେ କ'ଣ ପାଇଁ ହେଇଥିଲା ତୋର? ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥିଲା ପରା ତୋର।
ହଁ, ଯେତେବେଳେ ବାହାରକୁ ଆସିଥିଲି।
ତ ଫେର ସେତେବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥିଲା। ଦିନକୁ 10 ଥର ଯଦି ଚାହା ପିଅ ଏଇଭଳିଆ, ତାହେଲେ ତ ଗ୍ୟାସ୍ ପ୍ରୋବ୍ଲେମ୍ ଅଟୋମେଟିକଲି ହେବ।
ମୁଣ୍ଡ ବିନ୍ଧିବ, ଆଉ କିଛି ନାହିଁ।
ହଁ, ଏଟା ପିଇବା କଥା ନୁହେଁ। ହଁ, ପିଇ, ତୋର ଯେତେ ଚାହା ପିଉଛୁ ପିଇ। ଘରକୁ ଯିବ ବୋଲି ବାଉଲ ବାଉଲ ହେଉଛି, ତା ମମି ତାକୁ ଛାଡ଼ୁନାହିଁ, କହୁଛି ପାଠ ପଢ଼ିବ। ସେ ତାକୁ ସେ
ଆଉ ପଢ଼ାଯିବ କେତେବେଳେ? ସେଇ ପାଠ ପଢ଼ିବ? ହଁ, ପଢ଼ିକି କିଛି ରଖିବନି।
ସେ ତାର ଜ୍ୟାକେଟଟାକୁ ନଉଟଉଛି, ସେଠୁ ନଉଟଉଛି, କିନ୍ତୁ ନଉଟେଇ ପାରୁନାହିଁ। ଆଜିକା ଡେଟ୍ର ଭାଇଆ ଜ୍ୟାକେଟଟା ନଉଟିବ ନା ସିଧା ହବ ନା? ଦେଖିବା କଲୁ। ବା କତ ଦେଲା ଆଉ କିଏ। ହଉ, ଜଲ୍ଦି କର, ଜଲ୍ଦି କର, ଜଲ୍ଦି ନଉଟା ସୋଲଟା କର, ଆମେ ଯିବା। ହେଲା ନା? ହଉ, ଦେଖିବା ପିନ୍ଧିକି ଦେଖା ନା ଆଜି, ଦେଖିବା ଭାଇଆ ଜ୍ୟାକେଟ ପିନ୍ଧିକି ପାରୁଛନ୍ତି।
ପିନ୍ଧିଦବୁ ଜ୍ୟାକେଟ, ତାହେଲେ ଯିବୁ।
ହଁ, ଯଦି ଜ୍ୟାକେଟ ପିନ୍ଧିଦେବୁ ତାହେଲେ ଯିବୁ। ବେ ବୋକା, ଆହୁରି ସେଇଟା ହାତଟା ପୁରା, ଆହୁରି ସେଇଟା ପୁରା ପୁରା ସେଇ ହାତଟାକୁ ଆହୁରି ପୁରା ପୁରା। ହଁ, ବାସ୍, ଟାଣ, ଆହୁରି ଭିତରକୁ ଟାଣ।
ସେ ଜ୍ୟାକେଟଟାକୁ ଟେକ, ତମ ହାତ ଆଡ଼ିକି ଦେଖ, ଉପରୁ ଉପରୁ।
ଦେଇଦେ ବେ ଆଳୁଆ। ହଁ ନା, ସେ ପିନ୍ଧିବ କହ, ସେ କାହା ପୁଅନି ବାବା, ମନୁ ବାରିକ ପୁଅ ଯେ। ହଁ ହଁ।
ସେଠି ଯାଇ କାଢିବ।
ହେଲା ନା? ହଁ, ସେ ପିନ୍ଧିଛି। ଓ ବାह ବାह ବାହ ବାହ, ଚାଲ ରେଡ଼ି ତାର ଯିବ ଆଉ। ଜୁତା ଜୁତା, ହଁ। ଯିବା ତ, ଚାଲ। ଜିନିଷ ଦେଖିବେ ନା, ଦେଖ, ଛୁଆଟା ଆମର ପାଠ ପଢ଼ୁଛି, ହେଲା। ଛୁଆଟା ପାଠ ପଢ଼ୁଛି, ଛୁଆଟା ପାଠ ପଢ଼ୁଛି। ଦେଖ ସେ କି ପାଠ ପଢ଼ୁଛି, ତା ମାଆକୁ ଦେଖ କି ପାଠ ପଢ଼ୁଛି। ତା ମା ଏଇ ମୋବାଇଲ ପାଠ ପଢ଼ୁଛି। ରୂପା ପିଣ୍ଟୁ ଖୁସି। ମୁଁ ଭିଡ଼ିଓ ବନେଇ ବନେଇ ମୋର ହାତ ଫାତ ସବୁ ଏଡ଼ିଟ୍ କରି କରି ମୋ ହାତ ଆଙ୍ଗୁଳି ବଥା ହେଇଗଲାଣି। ସେ ଘର ଭିଡ଼ିଓ, ନିଜ ଘର ଭିଡ଼ିଓ ନ ଦେଖି ସେ ତାର ରୂପା ପିଣ୍ଟୁ ଖୁସି ଭିଡ଼ିଓ ଦେଖୁଛି। କୁହ କ'ଣ କହିବେ? ଘର ଲୋକମାନେ ସପୋର୍ଟ କରୁନାହାନ୍ତି, ସେ ତ ପଛ ସପୋର୍ଟ ତ ପଛ କଥା। ଏଠି ଦେଖ, ପାଠ ପଢ଼ୁଛି ବାଇଆ, ତା ସାମ୍ନାରେ ମୋବାଇଲ ଚଲାଉଛି ତା ମା। ଇଏ ଯଦି ତା ସାମ୍ନାରେ ମୋବାଇଲ ଚଲେଇବ, କ'ଣ ପାଠ ପଢ଼ିବ ତାନିଆ? ହଁ, ତମେ ତ ମୋବାଇଲ ଚଲେଇଲା ବେଳେ ତା ଧ୍ୟାନ ପୁରା ତାରି ତମ ମୋବାଇଲ ପାଖର। ଏଇ ଦେ, ଲେଖୁଛି ଟିକେ ଦେଖୁଛି, ଦେଖିଲ ନା, ତମ ଡାଉଟ୍ କ୍ଲିୟର କରିଦେଲା। କହିଲା ଲେଖୁଛି ଟିକେ ଦେଖୁଛି, ଲେଖୁଛି ଟିକେ ଦେଖୁଛି। ଲେଖ, ତମେ ମୋବାଇଲ ବନ୍ଦ କର। ମୁଁ ଭିଡ଼ିଓ ପକେଇଲା ବେଳକୁ ଆଉ ଦେଖି ହେଉନି। ଆଁ, ଯିଏ କେଉଁଠୁ ତମେ ତାକୁ ଚିହ୍ନ କି ଜାଣିନ, ତାଙ୍କ ଭିଡ଼ିଓ ଦେଖୁଛ। ତମରି ମାନଙ୍କ ଯୋଗୁଁ ଆଜି ତମ ଘର ଲୋକମାନେ ଉଠି ପାରୁନାହାନ୍ତି, ତମରି ମାନଙ୍କ ଯୋଗୁଁ। ହଁ, ତା ଭିଡ଼ିଓ ବନେଇ ବନେଇ ମୋ ହାତ 130 35ଟା ଭିଡ଼ିଓ ବନେଇ ସାରିଲିଣି ୟୁଟ୍ୟୁବ୍ର। ଗୋଟେ ଭିଡ଼ିଓ ମୋର କିଏ ଦେଖୁନ, ଲାଇକ୍ କମେଣ୍ଟ କରୁନ। ସେ କିଏ ପିଣ୍ଟୁ, କିଏ ଇଏ, ସେ କାହାର ଦେଖୁଛନ୍ତି? ଏଇ ଦେଖ, ମୋ ଆହୁରି ମୋ ପୁତୁରା କହୁଛି ମୁଁ ଦେଖୁଛି। ହେଁ, ତ ଶିଖ, ତା ପାଖରୁ ଟିକେ ଶିଖ, ସିଏ ସପୋର୍ଟ କରୁଛି।
ବାବା ବାବା, ଜଲ୍ଦି ଜଲ୍ଦି କର।
ପଢ଼ ପଢ଼, ତମେ ବନ୍ଦ କର ମୋବାଇଲ।
ବନ୍ଦ କରିଦେଇଛି।
ଭାଉଜ ନା ସାଙ୍ଗମାନେ ମନ ବହୁତ ଖୁସି। କ'ଣ ପାଇଁ ଜାଣିଛ ନା? ଆଜି ମୋ ଭାଉଜ ଦେଖ, ମୋ ଭାଉଜ ମୋ ଭିଡ଼ିଓକୁ ଦେଖୁଛି, ବୁଝୁଛ ନା?
ଅଧା ଦେଖିକି ନା।
ହଁ।
ମୁଁ କହିଲି ପୁରା ଦେଖିବି।
ହଁ, ଅଧା ଦେଖିଥିଲା, ସେ ପାଇଁ କହିଲା ପୁରା ଦେଖ। ଯାଅ, ମୋତେ ଟିକେ ଖୁସି ଲାଗିଲା। ଏଇଭଳିଆ ସପୋର୍ଟ କଲେ ନିଜ ଲୋକ ଟିକେ ଉପରକୁ ବଢ଼ିବି। ତମେ ତ ନିଜ ଲୋକ ସପୋର୍ଟ କରୁନ, ଉପରକୁ ମୁଁ କୁଆଡ଼େ ଯିବି? ତମେ ସିନା ମୁଁ ଏଇ କମ୍ୟୁନିଟି ପୋଷ୍ଟ ଗୁଡ଼ା ପକାଉଛି, ଭିଡ଼ିଓ ପକାଉଛି, ଟିକେ ଲାଇକ୍ କରିଦେନେ କି ସେୟାର କରିଦେନେ। ତମ ସାଙ୍ଗମାନେ ଯଦି ଥିବ, ତମ ସାଙ୍ଗମାନେ ଦେଖ ମୋ ଦିଅର ଭିଡ଼ିଓ ବନାଉଛି କି ମୋ ଭାଇ ଭିଡ଼ିଓ ବନାଉଛି କି ଆମ ସ୍ୱାମୀଙ୍କ ଭାଇ ଭିଡ଼ିଓ ବନାଉଛି, ଦେଖ। ଏଇନା କହିନେ ଲୋକଙ୍କୁ, ଲୋକ ଟିକେ ଜାଣିବେ, ଭିଡ଼ିଓ ଦେଖିବେ। ତମେ ତ ସପୋର୍ଟ କରେନି, କେମିତି ତାହେଲେ ଲୋକମାନେ ଭିଡ଼ିଓ ଦେଖିବେ? ବୁଝିଲ ନା? ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। କାରଣ ଯେଉଁମାନେ ସବୁ ଅଛନ୍ତି ବଡ଼ ବଡ଼ ୟୁଟ୍ୟୁବର, ମିଲିୟନ ମିଲିୟନ ତାଙ୍କ ପାଖରେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ଭିଡ଼ିଓ ଦେଖିବେ ନା ଆମ ପାଖରେ ଯେଉଁ 100 200 ସବସ୍କ୍ରାଇବର ଅଛନ୍ତି ଆମ ଭିଡ଼ିଓ ଦେଖିବେ? ବୁଝିଲ ନା? ପ୍ରୋବ୍ଲେମ୍ ହେଉଛି ଏଇଠି।
ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ମାନେ ସେ ରହିଯାଇଛନ୍ତି, ସିଏ ଗୁଡ଼ାଏ ମାନେ ଭ୍ୟୁ ଛାପୁଛନ୍ତି, କାରଣ ତାଙ୍କ ପାଖରେ ସବସ୍କ୍ରାଇବର ଅଛନ୍ତି, ଆମ ପାଖରେ ସବସ୍କ୍ରାଇବର ନାହିଁ। ଆଉ ଟିକେ କୁହନ୍ତି ନା, ଭଗବାନଙ୍କ ପାଖରେ ଡେରି ଅଛି କିନ୍ତୁ देर है अंधेर नहीं है। ହଁ, ଅପେକ୍ଷାର ଫଳ ବହୁତ ମିଠା ହେବ। ଦେଖିବା କେଇଦିନ ଅପେକ୍ଷାର ଫଳ ମିଠା ହେବ। ଆଉ ହୋମୱାର୍କ ପୁରା କରିଦେଇଛି। ବୁଲେଇକି ଦେଖିଲ, ନଉଟେଇକି ଦେଖିଲ, ବୁଲେଇ ଦେଲ, ଏକଡ଼ି ଏକଡ଼େ ବୁଲେଇଲ, ନଉଟେଇଲ। ସେ ତାର ଯାହା ହଉ, ତାକୁ ଯେଉଁ ପାଠଟା ଦିଆ ହେଇଥିବ ସେଟାର ହୋମୱାର୍କ ପୁରା କରିଦେବ। ତାର ସବୁ ଦେଇଛନ୍ତି କ'ଣ ABCD PQRST ସବୁ ପୁରା କରିଦେଇଛି ସେ ତାର। U U U ସବୁ ଲେଖି ହସ୍ତାକ୍ଷର ଲେଖିବାକୁ ଦେଇଛନ୍ତି। ବାह, ଗୁଡ୍ ବୟ। ହଁ ବାବା, thank you. ବାବା, thank you କିଏ କହିଲା? ଗୁଡ୍ ବୟ କହିନେ, thank you କହିନେ, thank you କୁହାଯିବ କିଏ ଶିଖେଇଛି ଲୋ? ତମ ସ୍କୁଲର? ହଁ, ଯା।
Thank you.
Thank you କୁହନ୍ତି। ଆଉ
Welcome.
ଆଚ୍ଛା, ହଉ, ଆଉ ବାକି ଅଛି କି ତମ ହୋମୱାର୍କ? ଆଉ ବାକି ଅଛି କି?
ନା।
ହଉ, ଯାଅ। ଆଉ ଯଦି କିଛି ବାକି ଥିବ କରିଦେବ। ହଁ, ଯାଅ।
ଆମ ଏତିକି ବାକି ଥିଲା।
ସେତିକି ବାକି ଅଛି? ହଉ, ଯାଅ। ଗ୍ୟାସ୍ ବାଟଲାଟା ଭାଇ ସରିଯାଇଥିଲା। ମୁଁ ବର୍ତ୍ତମାନ ଗ୍ୟାସ୍ ବାଟଲାଟା ଭରିତେ ଆଣିନି ହେଲା, କାରଣ ଏଇନା ପୁରା ଟାଙ୍କି ଭରିବାକୁ ଗଲେ 945 ଟଙ୍କା ଲାଗିବ। 2 କିଲୋ ଭରିତେ ଗଲେ ଖୋଲାରେ ଗ୍ୟାସ୍ ଭରୁଛନ୍ତି, 200 ଟଙ୍କା ନେଉଛନ୍ତି। କିଲୋ 100 ଟଙ୍କା, ଯେତେ କିଲୋ ଭରିବ ସେତେ ଟଙ୍କା। 18 କିଲୋ ଭରିବ 1800 ଟଙ୍କା, ବୁଝିଲ? ଆଉ ଗ୍ୟାସ୍ଟା ଭରିଦେବା। ଗ୍ୟାସ୍ଟା ଭରି ସାରିଲେ ତାପରେ ନା ଘରକୁ ଯିବା, ଖାଇବା ପିଇବା ବନେଇବା ଆଉ, ବୁଝିଲ? ମୁଁ ଦେଖାଉଛି ସେ କେଭଳିଆ ଖୋଲା ତାଙ୍କର ଗ୍ୟାସ୍ ଭରୁଛନ୍ତି। ଗ୍ୟାସ୍ ଭରିବା ତାଙ୍କର ପ୍ରୋସେସ୍ ଅଲଗା। ଗ୍ୟାସ୍ ଏଇଭଳିଆ ତାଙ୍କର ଭରିବେ ହେଲା। ସେଇଠି ଗୋଟେ ଟାଙ୍କି ଲାଗିଥିବ, ଏଇଠି ଗୋଟେ ଟାଙ୍କି ଲାଗିଥିବ, ସେଇଠି ମିଟର ଲାଗୁଥିବ। ଦେଖୁଛନ୍ତି, ଏଇ ଦପ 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 ହେଉଛି ମିଟରଟା। ଏଇ ମିଟରଟା ଦେଖିବ କେତେ କିଲୋ ଭରିଲ, କେତେ ନ ଭରିଲ ହେଲା। ଆଉ ଆଜିର ପୁରା ଦେଖେଇଦେବ। ଆମର 2 ଲିଟର ଗ୍ୟାସ୍, 2 କିଲୋ ଗ୍ୟାସ୍ ଭରିଥିଲେ, ଆଉ 2 ଲିଟର ହେଲା, ସରି, ଲିକ୍ୱିଡ଼ ଏଇଟା 2 ଲିଟର ଗ୍ୟାସ୍ ଭରିଥିଲେ ଆମର ଚାଲିଯାଇଥିଲା 5-6 ଦିନ, ବୁଝିଲ ନା? ଫେର ଆଉ 2 ଲିଟର ଗ୍ୟାସ୍ ଭରିଦେବା, ଫେର 5-6 ଦିନ ଚାଲିଯିବ। ପେମେଣ୍ଟ ଫେମେଣ୍ଟ ହେଲେ, ସାଲାରୀ ଆସିଲେ ଏକାଳେ ଟାଙ୍କି ଭରିବା ଆଉ।
फैलो वाला का पास का नहीं करता।
ହଁ, यूट्यूब में बनाते। ସବୁଠୁ ଗୋଟେ ଭଲ ଜିନିଷ କ'ଣ ଜାଣିଛ? ମାନେ ଗ୍ୟାସ୍ ଯଦି ତୁମ ପାଖରେ ଆମାଉଣ୍ଟ ନାହିଁ 1000 ଟଙ୍କା।
2 किलो।
ହଁ, 2 କିଲୋ। ଆମାଉଣ୍ଟ ଯଦି ତୁମ ପାଖରେ ନାହିଁ, ତାହେଲେ ତୁମେ 200 ଟଙ୍କାର ବି ଭରିପାରିବ, 100 ଟଙ୍କାର ବି ଭରିପାରିବ ହେଲା। କିନ୍ତୁ ଭରିପାରିବ, ତୁମ ଘର ଚୁଲାଟା ନିଶ୍ଚୟ ଜଳିବ, କିନ୍ତୁ ଚୁଲାଟା ବନ୍ଦ ହେବନି ହେଲା। ଖାଇପାରିବ ତୁମେ ବନେଇକି ଆରାମସେ ଖାଇପାରିବ। 200 ଟଙ୍କାର ବି ଆରାମସେ ତୁମେ ବନେଇ ପାରିବ ହେଲା। ଆଉ ଦେଖ, 1.5 କେଜି ହେଲାନି, 1.5 କିଲୋ ହେଇସାରିଲାଣି। 1 କିଲୋ 690, 95, 725, 2 କିଲୋ ହେଇଯିବ। 1 କିଲୋ 800, 960, 70।
हमार फुफेरी बहनी के दोनों करा दिए।
95 हो गया। हो ହେଇଗଲା ତାର 2 କିଲୋ ଭରିଦେଲା।
नहीं रे,
ବର୍ତ୍ତମାନ ଯିବା, ସାନ ଭାଇ ଯାଇଛି ପରିବା ଆଣିବା ପାଇଁ। ପରିବା ନେଇକି ଆସିଲେ ତାପରେ ଆମେ ପଳେଇବା। 45 ମିନିଟ୍ ହେଇଗଲାଣି ଭାଇ, ମୁଁ ବସିଛି ଏଇ ଗ୍ୟାସ୍ ଭରିକି। ସେ ତାର ସାନ ଭାଇ ତାର ଯାଇଛି ଗ୍ୟାସ୍ ଆଣିତେ ନା ପରିବା ଆଣିତେ। ମୋତେ କହିଲା ଆ ଯିବା। ମୁଁ କହିଲି ନା ନା, ତୁ ଯା, ମୁଁ ଏଇଠି ବସିଛି। 45 ମିନିଟ୍ ହେଇଗଲାଣି, ଦେଖିବା କେତେବେଳେ ସିଏ ଆସୁଛି, ବୁଝୁଛ ନା? ବନଉଛି, ପୁରା ଘର ପୁରା ଧୂଆଁ ଧୂଆଁ କରିଦେଲାଣି। କ'ଣ ବନଉଛୁ ଏ?
ଆଳୁ।
ଆଳୁ କୋବି। ସେତିକି କୋବି ଆଉ ଏତିକି କୋବି ଆଉ ରଖିଲୁ କ'ଣ ପାଇଁ? ଏତିକି କୋବି ଦେଖିଦେ ରଖିଲୁ, ସବୁ ତ ପକେଇ ଦେଇଥାନ୍ତୁ। ଏତିକି କୋବି ରଖିଛୁ କ'ଣ ପାଇଁ? ଭାତ ଅଛି, ଥିଲା ଦ୍ୱିପହରେ ଗଣ୍ଡେ ଭାତ, ଆଉ ଏଇନା ଗଣ୍ଡେ ଭାତ ବସେଇଦେବା, ହେଇଯିବ। ଆଉ ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରିବା। ଦେଖା ହେବ ପୁଣି ଆଉ ଏକ ନୂଆ ବ୍ଲଗ୍ରେ।